ଆମେ ବାହାରି ପଡ଼ିଥିଲୁ ପାଗ ଦେଖିକି ଶିମିଳିପାଳ ଥିବା ଲୁଲୁଙ୍ଗ ପାଇଁ। ଲୁଲୁଙ୍ଗକୁ ବାହାରିଲା ବାଟରେ, ରାସ୍ତାରେ ଆମେ ଯାଉଥିଲୁ, ବାଟରେ ଦେଖିଲୁ ଗୋଟେ ଆମ୍ବ ଗଛ ଥିଲା। ତ ଇଚ୍ଛା ହେଲା, ପିଲାଦିନର କିଛି ସ୍ମୃତି ମନେ ପଡ଼ିଗଲା। ସ୍ୱାମୀଙ୍କୁ କହିଲି, ଟିକେ ଗାଡ଼ି ଅଟକାଅ। ତ ଗାଡ଼ି ଅଟକେଇକି ଆମେ ବାହାରିଲୁ ଆମ୍ବ ତୋଳିବା ପାଇଁ। ଆକ୍ଚୁଆଲି ସେଇଟା ରାସ୍ତା କଡ଼ରେ ଥିଲା ଆମ୍ବ ଗଛଟା। ତ ଆମେ ବାହାରିଗଲୁ। ଆମେ ଭାବିଲୁ କି ବହୁତ ଦିନର ଇଚ୍ଛା ବି ଥିଲା ଟେକା ମାରିକି ଆମ୍ବ ତୋଳିବା ପାଇଁ। ତ ଆମ୍ବ ଗଛଟା ବହୁତ ପାଖରେ ଥିଲା। ଦେଖନ୍ତୁ, ମୋ ସ୍ୱାମୀଙ୍କର ହାତ ତ ପାଇଯାଉଥିଲା, ମୋର ଟିକେ ପାଉନଥିଲା ହାତ। ତ ସ୍ୱାମୀ ଯେତିକି ହାତ ପାରିଲେ, ତାପରେ ଟେକା ମାରିବାରେ ଲାଗି ପଡ଼ିଲେ। ମୁଁ କହିଲି, ଟେକା ମାରି ଆମ୍ବ ଝଡ଼ା, ଯେତିକି ଝଡ଼େଇବା ଆଜି ନେଇକି ଯିବା। ଆଉ ତ କାହାକୁ କାହାକୁ ଏମିତି ଭଲ ଲାଗେ, ମାନେ ଏସବୁ ଗୋଟେ ପିଲାଦିନର ସ୍ମୃତି ଥାଏ ନା। ତ ଆମ୍ବ ଗଛରେ ଏତେ ବହୁତ ସାରା ଆମ୍ବ ହେଇଥିଲା। ସ୍ୱାମୀ ଦେଖନ୍ତୁ ମୋର କେତେ କଷ୍ଟ କରିକି ଲାଗି ପଡ଼ିକି ଆମ୍ବ ଗୋଟେ ଉପରେ ଗୋଟେ ଉପରେ ଯେତିକି ତାଙ୍କ ହାତରେ ଆସୁଛି, ତାପରେ ଟେକା ମାରିକି ମୁଁ ବି କିଛି ଆମ୍ବ ଚଢ଼ଉଥିଲି। ଦେଖନ୍ତୁ, ମୁଁ ବି ଧରିଛି ଆମ୍ବ ହାତରେ। ବହୁତ ସାରା ଆମ୍ବ, ମାନେ 3ରୁ 4 କିଲୋ ଖଣ୍ଡେ ଆମ୍ବ ବୋଧେ ଆମେ ନେଇକି ଆସିଲୁ। କେଉଁମାନଙ୍କୁ ଏମିତି ଆମ୍ବ ଚୋରି କରିବା ଭଲ ଲାଗେ, ମୋତେ କମେଣ୍ଟ।